ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଡୋନେସନ ସେଲ ନିର୍ମାଣ କରାଯାଇଛି। ଯେଉଁ ଭକ୍ତମାନେ ଆସିବେ, ସେମାନେ ଏହି ସ୍ଥାନରେ ବସିବାର ମଧ୍ୟ ସୁଯୋଗ ରହିଛି ଏବଂ ଏଠି ଡୋନେସନ ଦେବେ। ଇ ହୁଣ୍ଡି ସ୍ଥାପନ କରାଯିବ ଏଠି। ଯେଉଁ ଡୋନେସନ ସେଲକୁ ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପରିଦର୍ଶନ କରିଛନ୍ତି। ଇଏ ହେଉଛି ପୁରା ବାସ୍ତବ ଚିତ୍ର ଡୋନେସନ ସେଲର, ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ପରିସର ଭିତରେ ରହିଛି ସ୍ୱତନ୍ତ୍ର ଭାବେ ଡୋନେସନ ସେଲ। ଆପଣଙ୍କୁ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଜି ପରିଦର୍ଶନ କରିଛନ୍ତି। ଏବଂ ଏହାର ଯେଉଁ ଦରୱାଜା ରହିବ, ଦୁଆରଟି ରହିବ, ତାହା ମଧ୍ୟ ଉତ୍କଳୀୟ କାରୁକାର୍ଯ୍ୟପୂର୍ଣ୍ଣ। ଏବଂ ଆପଣ ଦେଖିପାରୁଛନ୍ତି, ଡୋନେସନ ସେଲ ନିର୍ମାଣର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍ କ'ଣ?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଦେଖୁଛନ୍ତି, ଆମେ ଶ୍ରୀମନ୍ଦିର ଭିତରେ ଆମର ଦାନ ବାକ୍ସ ବା ହୁଣ୍ଡି ସ୍ଥାପନା କରାଯାଇଛି। କିନ୍ତୁ ଆମେ ଯେହେତୁ ମୋବାଇଲର ବାରଣ ଅଛି ଶ୍ରୀମନ୍ଦିର ଭିତରେ, ତେଣୁ ଜଣେ ଶ୍ରଦ୍ଧାଳୁ କିମ୍ବା ଭକ୍ତ ଯଦି ଅନଲାଇନ୍ ଡୋନେସନ୍ ବା କିଛି ପେମେଣ୍ଟ କରିବା ପାଇଁ ଚାହିଁବେ, ୟୁପିଆଇ ପେମେଣ୍ଟ କରିବା ପାଇଁ ଚାହିଁବେ, ସେଟା ଆଜିକା ଦିନରେ ସମ୍ଭବ ନୁହେଁ। ତେଣୁ ଶ୍ରୀମନ୍ଦିର ବାହାରେ ଗୋଟେ ଡୋନେସନ୍ ସେଲ୍ର ଆମେ ବ୍ୟବସ୍ଥା କରୁଛେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ଲାଗିକିରି ଆମର ଏଇ ସ୍ୱତନ୍ତ୍ର ଭାବରେ ଗୋଟେ ଡୋନେସନ୍ ସେଲ୍ ଏବଂ ଗୋଟେ ସୋଭିନିୟର ସପ୍ ବି ଆମେ କରିବାକୁ ଯାଉଛେ। ଡୋନେସନ୍ ସେଲ୍ରେ ଆମର ଜଣେ ପାରମ୍ପରିକ ଭାବରେ ଯେମିତି ରସିଦ କାଟିକି ନେଉଥିଲେ, ସେମାନେ ସେଥିରେ ବି କରିପାରିବେ, ରସିଦ ନେଇକରି ପଇସା ଦେଇକରି, କିମ୍ବା ଜଣେ ଯଦି ଚାହିଁବେ ୟୁପିଆଇ ପେମେଣ୍ଟ ବା ଜଣେ ଯଦି ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ କିମ୍ବା କୌଣସି ଆରଟିଜିଏସ୍ କିମ୍ବା ସ୍କାନର ମଧ୍ୟ ରହିବ।
ସ୍କାନର ମଧ୍ୟ ରହିଛି।
ତାର ସୁବ୍ୟବସ୍ଥିତ ବନ୍ଦୋବସ୍ତ ରହିବ। ଏବଂ IT department, ଆମ ରାଜ୍ୟ ସରକାରଙ୍କର IT department ଏଇ ଯେଉଁ ଇ ହୁଣ୍ଡି ବା ଡିଜିଟାଲ ହୁଣ୍ଡି, ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ ଯେ ଶ୍ରୀମନ୍ଦିର ପାଇଁ ଡିଜିଟାଲ ହୁଣ୍ଡିର ସ୍ଥାପନା ବା ଇ ହୁଣ୍ଡିର ସ୍ଥାପନା କରାଯିବ ଏବଂ ଆମ ପାଖରେ ଯାହା ସୂଚନା ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଉନ୍ମୋଚନ କରିବେ। ତେଣୁ ସେହି କ୍ରମରେ ଆମେ ଆଜିର ଏଇ ସବୁ ଆୟୋଜନ କରୁଛୁ ଏବଂ ଡୋନେସନ ସେଲ୍ରେ ସ୍କାନିଂ କରିକି ଜଣେ କ୍ୟୁଆର୍ କୋଡ଼୍ରେ ସ୍କାନିଂ କରିକି ବି ଜଣେ ପଇସା ଦେଇପାରିବେ। ଏଇଠି ଆମର ସ୍ୱତନ୍ତ୍ର ଭାବରେ ଗୋଟେ କିଅସ୍କ ରହିବ, ଯେଉଁଟାକି ବର୍ତ୍ତମାନ ପାଇଁ ଏକ୍ସିସ୍ ବ୍ୟାଙ୍କ ତାକୁ ପ୍ରସ୍ତୁତ କରୁଛନ୍ତି। ଅଲଗା ବ୍ୟାଙ୍କ ମଧ୍ୟ ସେଥିପାଇଁ ଆଗଭର ରହୁଛନ୍ତି, ତାଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିବୁ। ସେଇଠି ଜଣେ ତାଙ୍କର କାର୍ଡ଼ ଜରିଆରେ ସ୍ୱାଇପ୍ କରିକି ବି ଦେଇପାରିବେ। ଏବଂ ଆମେ ଏବେ ସବୁ ବ୍ୟାଙ୍କମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଯେତେ ବି ଏଟିଏମ୍ କାଉଣ୍ଟର ଅଛି ପୁରୀରେ, ଜଣେ ଯେତେବେଳେ ରସିଦ କାଢୁଛନ୍ତି ସେତେବେଳେ ତାଙ୍କୁ ଗୋଟେ ପପଅପ୍ କରିବା ଗୋଟେ ମେସେଜ ଆସିବ, ଆପଣ ନିଜ ପଇସା ତ କାଢ଼ିଲେ, ଆପଣ ନିଜ ସ୍ୱଇଚ୍ଛାରେ ଶ୍ରୀମନ୍ଦିର ପ୍ରଶାସନକୁ କିଛି ଦାନ ଆକାରରେ ଦେବା ପାଇଁ ଚାହୁଁଛନ୍ତି କି? ଯଦି ସେ ହଁ ଲେଖିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ବି ଦାନ ଦେଇପାରିବେ। ସ୍ୱଚ୍ଛତାର ସହିତ କରାଯାଉଛି।
ମାନେ ପୁନର୍ବାର ସେ ଏଟିଏମ୍ ଆଉଥରେ ଓପନ ହେଇଯିବ ଏବଂ ଆପଣ ଆପଣଙ୍କ ଟଙ୍କା ଦେଇପାରିବେ,
ଆଉ ଥରେ ପୁଣି ଆଉ ଥରେ ଆପଣ ଟଙ୍କା ଦେବାର ବ୍ୟବସ୍ଥା କରିବେ। ଆପଣମାନେ ଜାଣିଛନ୍ତି, କୌଣସି ଡିଜିଟାଲ ଟ୍ରାଞ୍ଜାକ୍ସନ ବେଳକୁ ତାର ସାଇବର ସିକ୍ୟୁରିଟିକୁ ଗୁରୁତ୍ୱ ଦେବା କଥା, ନହେଲେ ଫ୍ରଡଷ୍ଟର କିମ୍ବା ସାଇବର କ୍ରିମିନାଲ୍ସ ମାନେ ସେଥିରେ ବଦମାସି କରିପାରନ୍ତି। ତେଣୁ IT department ତରଫରୁ ଯେଉଁ ସିଷ୍ଟମ ବା ଆପ୍ଲିକେସନ ପ୍ରସ୍ତୁତ କରାଯାଉଛି, ସେଥିରେ ତାକୁ ମଧ୍ୟ ଆଖି ଆଗରେ, ଦୃଷ୍ଟି ଆଗରେ ରଖି ସବୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏବଂ ଡୋନେସନ ସେଲ୍ ସହିତ ଗୋଟେ ଆମେ ସୋଭିନିୟର ସପ୍ କରୁଛୁ, ଗୋଟେ ସ୍ମରଣିକା କେନ୍ଦ୍ର ଅଛି। ଶ୍ରୀମନ୍ଦିର ସମ୍ପର୍କିତ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀଜୀଉମାନଙ୍କ ସମ୍ପର୍କିତ ଯେତେ ବି ସୋଭିନିୟର ଆଇଟମ୍ ରହିବ, ଏଇଟା କୌଣସି ବାହାରେ ବଜାରରେ ବିକ୍ରି ଲବ୍ଧ ଜିନିଷ ହେବ ନାହିଁ। ସ୍ୱତନ୍ତ୍ର ଭାବରେ ଯେଉଁ souvenir item, Exclusive souvenir items ଗୁଡ଼ାକ ରହିବ ଏବଂ ସେଥିରେ ବି ଆମେ ଧ୍ୱଜା କିମ୍ବା ଆମର ଖଣ୍ଡୁଆ ପାଟ ବି ଯେଉଁଟା ଯାହା ବିକ୍ରି ହେଉଛି ଅଲଗା ସୂଚନା କେନ୍ଦ୍ରରେ, ସେୟା ବି ରହିବ।
ମାନେ exclusive.
ତା ସହିତ ଆପଣଙ୍କର ଛୋଟ କମ୍ ଦାମ, କମ୍ ମୂଲ୍ୟର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ସୋଭିନିୟର ଆଇଟମ୍ ରହିବ ଏବଂ ତାରକସି କାମ ପର୍ଯ୍ୟନ୍ତ ମଧ୍ୟ ମୂଲ୍ୟବାନ ଜିନିଷ ବି ବିକ୍ରି ହେବ। ଏବଂ ଏଇଟା ଗୋଟେ ଏକ୍ସକ୍ଲୁସିଭ ଆଇଟମ୍ ରହିବ, ଯେଉଁଥିରେ କି ଯେଉଁ ବିକ୍ରେତାମାନେ ଏଥିରେ ଆମ ସହିତ ଏଗ୍ରିମେଣ୍ଟ କରିବେ, ଯେଉଁଥିରେ କି ଆମେ ତାଙ୍କୁ ବିକ୍ରି ହେଲା ପରେ ଯାଇ ତାଙ୍କୁ ସେଇ ଲବ୍ଧ ଅର୍ଥ ତାଙ୍କୁ ରାଶି ଦିଆହେବ।
ସାର୍, ବଡ଼ କଥା ହେଉଛି, ଯେଉଁ ଭକ୍ତମାନେ ଆସନ୍ତି, ବିଶେଷ କରି ଆମେ ଅନେକ ମନ୍ଦିରରେ ଦେଖିଛୁ, ସେଠି ଗୋଟେ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯାଇଥାଏ ଏବଂ ତାଙ୍କୁ ଗୋଟେ ଆତିଥ୍ୟତା ଦିଆଯାଇଥାଏ ଏବଂ ତା ସହିତ ଇତିହାସ ସମ୍ପର୍କରେ ମଧ୍ୟ ଅବଗତ ମଧ୍ୟ କରାଯାଇଥାଏ।
ନିଶ୍ଚିତ ଭାବରେ। ଇନଫ୍ୟାକ୍ଟ ତା ପାଇଁ ରାଜ୍ୟ ସରକାର ଗୋଟେ ବିସ୍ତୃତ ଯୋଜନା ପ୍ରସ୍ତୁତ କରୁଛନ୍ତି। ଇଣ୍ଟରପ୍ରିଟେସନ ସେଣ୍ଟର କରାଯିବ ଏବଂ ଯେଉଁଟା ଏମ୍ଆର୍ ମଠ ଥିଲା କିମ୍ବା ରଘୁନନ୍ଦନ ଲାଇବ୍ରେରୀ ଥିଲା, ତାର ମଧ୍ୟ ପୁନର୍ଗଠନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଯେତେବେଳେ ଆସିଥିଲେ ସେ ତାକୁ ସମୀକ୍ଷା କରିଛନ୍ତି। ତା ଉପରେ ତ ସ୍ୱତନ୍ତ୍ର ଭାବରେ ଆମେ ଉପସ୍ଥାପନ କରିବୁ। କିନ୍ତୁ ଡୋନେସନ ସେଲ୍ରେ ଯେତେବେଳେ ଆସିବେ କୌଣସି ଭକ୍ତ, ଶ୍ରଦ୍ଧାଳୁ କିମ୍ବା ଦାତା, ସେମାନଙ୍କର ବସିବାର ସ୍ୱାଚ୍ଛନ୍ଦ୍ୟ ଆମେ ଏଠି ବ୍ୟବସ୍ଥା କରିଛୁ, ଯଦ୍ୱାରା କି ସେମାନେ ଏଠିରେ ଏଇ ରିସେପସନ ସେଣ୍ଟରରେ ସୁବିଧାରେ ନିଜର ରହଣି କରିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦାନ ଅର୍ଥ ଦେଇପାରିବେ।
ଏବଂ 20 ତାରିଖ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯିବ।
ଆମ ପାଖରେ ଯାହା ସୂଚନା ଅଛି, ଏଇଟା ଆମର ଯୋଜନାରେ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାହା ବି ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସରକାରଙ୍କ ତରଫରୁ IT ବିଭାଗ ସୂଚନା ପ୍ରଯୁକ୍ତି ବିଭାଗ ତାର ରୂପରେଖ ପ୍ରସ୍ତୁତ କରୁଛନ୍ତି ଇ ହୁଣ୍ଡି ବା ଡିଜିଟାଲ ହୁଣ୍ଡିର, ଏବଂ ଆମେ ସେଇଥିରେ ସମର୍ଥନ କରୁଛୁ।
ଏବଂ ଏଇ ଯେଉଁ ବିଲ୍ଡିଂଟି ନିର୍ମାଣ କରାଯାଇଛି, ଆମେ ଦେଖୁଥିଲୁ ଗୋଟେ ଉତ୍କଳୀୟ କାରୁକାର୍ଯ୍ୟପୂର୍ଣ୍ଣ ଯେଉଁ ସ୍ଥାପତ୍ୟ ଉତ୍କଳର ରହିଥିଲା, ସେଇ ସ୍ଥାପତ୍ୟକୁ ନେଇକରି ଏହା ନିର୍ମାଣ କରାଯାଇଛି।
ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନର ନୂତନ କାର୍ଯ୍ୟାଳୟ ଗୃହ ଆମେ କହିପାରିବା ରିସେପସନ ସେଣ୍ଟରରେ, ତାର ବାହାର କାନ୍ଥରେ ଆପଣ ଦେଖିଥିବେ ଉତ୍କଳୀୟ ସ୍ଥାପତ୍ୟର ଆମେ ଛିଟା ଦେଖିପାରିବା ଏବଂ ଭିତରେ ମଧ୍ୟ ଆମେ ଯେତେ ବି ହେଇପାରିବ ସେଥିରେ ଆମେ ତାକୁ ଆମର ଓଡ଼ିଶା ଆର୍କିଟେକ୍ଚରକୁ ସେଥିରେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରୁଛୁ।
ଏବଂ ଠିକ୍ ଆପଣଙ୍କ ପଛପଟରେ ଯେଉଁ ଦରୱାଜା କହନ୍ତି, ଦୁଆର, ସେ ଦୁଆରଟି ମଧ୍ୟ ଉତ୍କଳୀୟ।
ସେଇଟା ବି ଆମ ଉତ୍କଳୀୟ ପରମ୍ପରା ବା ଗାଉଁଲି, ଆମର ଯେମିତି ଗୋଟେ ଓଡ଼ିଶାର ଗାଉଁଲି ଆମର କବାଟ ରହିବା କଥା ସେଇ ହିସାବରେ ତାକୁ କରାଯାଇଛି। ଏଇଟା ସୋଭିନିୟର ସପ୍ରେ ଲାଗିବ ଏବଂ ଭିତରେ ମଧ୍ୟ ଏଇଟା ଧୀରେ ଧୀରେ ଏବେ ଯେହେତୁ କାମ ଚାଲିଛି, ସବୁ ହେଲା ପରେ ବହୁତ ସୁନ୍ଦର ଭାବରେ ଏଇଟା ଆସିବ।
ସାର୍, ସେଇ କବାଟ କଥା ଯେତେବେଳେ ପଡ଼ିଲା, ଶ୍ରୀମନ୍ଦିରରୁ ଅନେକ ଗୁଡ଼ିଏ କବାଟ ବାହାରିଛି, ସେଗୁଡ଼ିକ ମଧ୍ୟ ଗୋଟେ ସୌନ୍ଦର୍ଯ୍ୟକରଣ କରିକି ଲଗାଯାଇପାରିବ।
ଆମେ ଯେଉଁଠି ବି ନୂଆ କବାଟ ସ୍ଥାପନା ହେଉଛି କିମ୍ବା ଯେଉଁଠି ଧରି ନିଅନ୍ତୁ ଆମେ ନୂଆ କୌଣସି ରୂପା ଛାଉଣି କରୁଛେ, ପୁରୁଣା କବାଟ ଗୁଡ଼ିକୁ ଆମେ ମ୍ୟୁଜିୟମରେ ରଖିବା ପାଇଁ ଚେଷ୍ଟା କରିବୁ ଏବଂ ନୂଆ କବାଟ ଯେଉଁଟା ହେଉଛି ତାକୁ ବି ଓଡ଼ିଶାର ସ୍ଥାପତ୍ୟ ହିସାବରେ ତାକୁ କରାଯାଉଛି। ସମସ୍ତଙ୍କର ପରାମର୍ଶ ନେଇକି ଆମେ କରୁଛୁ। ଆମେ ଆଶା କରିବା ଯାହା ବି ସୌନ୍ଦର୍ଯ୍ୟକରଣ ବା ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ଯେମିତିକି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଏବେ ଆମେ କରିଛୁ, ସବୁଯାକ ଆମ ଓଡ଼ିଶା ସ୍ଥାପତ୍ୟ କଳା ସହିତ ସମ୍ପର୍କିତ ରହିବ।
ଏବଂ ଯେଉଁ ଟ୍ୱିଟ୍ ଆପଣ କରିଥିଲେ, ଯେଉଁ ମଶାନଚଣ୍ଡୀ ମନ୍ଦିର ପାଖରେ ଯେଉଁ ନୂତନ ଯେଉଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ସେଠି କ'ଣ କ'ଣ ସବୁ
ମଶାଣୀ ଚଣ୍ଡୀ ପାଖରେ ଆମେ ଗୋଟେ ରଥ ଗୋଦାମ ନିର୍ମାଣ କରୁଛୁ। ଆପଣ ଦେଖିଥିବେ ରଥ ସରିଗଲା ପରେ, ଘୋଷଯାତ୍ରା ସରିଗଲା ପରେ ଆମର ଯେତେବେଳେ ପୁରୁଣା ରଥରୁ ଯେତେବେଳେ ଅଂଶ ଗୁଡ଼ିକୁ ଆମେ ରଖୁଛୁ, ତାକୁ ସାଧାରଣତଃ ଆମେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଖୋଲା ଆକାଶ ତଳେ ରଖୁଥିଲେ, ଯଦ୍ୱାରା କି ରଥ ଚକ ହଉ କିମ୍ବା ରଥାଂଶ ହଉ ସେଟା ଖରାପ ହେଇଯାଉଥିଲା। ଏବେ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ମଶାଣୀ ଚଣ୍ଡୀରେ ଗୋଟେ ରଥ ଗୋଦାମ କରାଯାଉଛି, ଯେଉଁଥିରେ କି କେବଳ ଯେଉଁ ବଳକା କାଠ, ଏବେ ଧରନ୍ତୁ ରଥଯାତ୍ରା ସରିଗଲା, ଆମର କିଛିଟା ବଳକା କାଠ ବି ଚଳିତ ବର୍ଷ ରହିଛି, ସେଇ କାଠ ଗୁଡ଼ିକୁ ଆମେ ସେଇଠି ରଖିପାରିବୁ। ଯେଉଁ ଟିମ୍ବର ରହିଲା, ରଥ ସରିଲା ପରେ ଯେଉଁ ରଥର ଅଂଶ ରହିଛି, ଚକ ହେଇଛି, କୋଣଗୁଜ ହେଉଛି, ପ୍ରଭା ହଉ, ବାକି ସବୁ ଜିନିଷ ବି ଆମର ସୁନ୍ଦର ସାରଥୀ ମଧ୍ୟ ରହିବେ, ସୁନ୍ଦର ଭାବରେ ସୁରକ୍ଷିତ ଭାବରେ ରହିବେ ଏବଂ ବହୁତ ବ୍ୟବସ୍ଥିତ ଢଙ୍ଗରେ ତାକୁ କରାଯାଉଛି।
ସାରଥୀ ମଧ୍ୟ ରହିବେ। ଏବଂ ଗୋଟେ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା ଯେ ଯାତ୍ରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ସେଠି ବି ଯେଉଁ ନିର୍ମାଣ କରାଯାଉଛି, ସେଠି ମଧ୍ୟ ଏଇ ରଥଯାତ୍ରାରେ ସମ୍ଭବ ହେବ?
ଆମେ ଚେଷ୍ଟା କରୁଛୁ ଯେତେ ବି ମହାପ୍ରଭୁଙ୍କ କୃପାରୁ ସବୁ କିଛି ସାରିବା ପାଇଁ, ଖୁବ୍ କମ୍ ସମୟ ଅଛି, କିନ୍ତୁ ଯେତେ ସମ୍ଭବ ହେଇପାରିବ ସବୁଯାକ ଯେତେ ବି ବ୍ୟବସ୍ଥିତ ଢଙ୍ଗରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାଯାଉଛି ତାକୁ କରାଯିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେତେ ବି ଶୃଙ୍ଖଳିତ ଦର୍ଶନକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ।
ଆପଣ ଦେଖିଥିବେ ଗଜପତି ମହାରାଜ ମଧ୍ୟ ଯେଉଁ ମାନେ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି ପରିଚାଳନା କମିଟିକୁ ନେଇକରି, ଏବଂ ଆପଣଙ୍କ ମନରେ ମଧ୍ୟ ରହିଥିବ ଆଗାମୀ ରଥଯାତ୍ରା କିଭଳି ଭାବେ ହେବ ପରିଚାଳନା କମିଟି।
ନାଇଁ, ଆମେ ସେ ସମ୍ପର୍କରେ ମୁଁ କହିବା ଠିକ୍ ହେବ ନାହିଁ। ଆମେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛୁ, କିନ୍ତୁ ପରିଚାଳନା କମିଟି ନଥିଲେ ବି ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଥିଲେ କିମ୍ବା ପୂର୍ବତନ ସଦସ୍ୟ ଥିଲେ, ଛତିଶା ନିଯୋଗର ବରିଷ୍ଠ ସେବକ ବନ୍ଧୁମାନଙ୍କର ଆମେ ବିଭିନ୍ନ ସମୟରେ ପରାମର୍ଶ ନେଉଛୁ ଏବଂ ଯାହା ବି ଆମେ ନିଷ୍ପତ୍ତି ନେଉଛୁ ବି ପରିଚାଳନା କମିଟିରେ ତାକୁ ଉପସ୍ଥାପନ କରିବୁ। ତେଣୁ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ।
ଯେତିକି ପାଖେଇ ଆସୁଛି ମନର ଭିତରେ ମଧ୍ୟ ଆପଣଙ୍କ ମନର ଭିତରେ ଗୋଟେ ଆବେଗ ରହିଥିବ କିଭଳି ଭାବେ ଶୃଙ୍ଖଳିତ ହଉ ମହାପ୍ରଭୁଙ୍କର ଆପଣଙ୍କ ଯାତ୍ରା।
ନିଶ୍ଚିତ ଭାବରେ ମୁଁ ପ୍ରଶାସକ ହିସାବରେ କହିବି ନାହିଁ, ଜଣେ ସାଧାରଣ ଭକ୍ତ ହିସାବରେ ଆମେ ସବୁକିଛି ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଏବଂ ଶ୍ରଦ୍ଧାରେ ଏବଂ ଆଶୀର୍ବାଦରେ ହେଉଛି ବୋଲି ଧରି ନେଉ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଶ୍ରୀଜୀଉମାନଙ୍କର ଯାହା ବି କୃପା ଭିକ୍ଷା ଆମେ ଲାଭ କରିବୁ, ସେଇଥିରେ ସବୁକିଛି ଶୃଙ୍ଖଳିତ ଭାବରେ ସମାପିତ ହେବ।